ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ଆନୁକୂଲ୍ୟରେ ଓ ତିର୍ତ୍ତୋଲ ବ୍ଲକ ସାମ୍ବାଦିକ ୟୁନିଅନ ସହଯୋଗରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ତିର୍ତ୍ତୋଲ ବ୍ଲକ ସାମ୍ବାଦିକ ୟୁନିଅନର ସଭାପତି ଶ୍ରୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ ଯୋଗଦେଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା କଟକ ଦୁଗ୍ଧ ସେବା ସମବାୟ ସଂଘ ସଭାପତି ଆର୍ତ୍ତତ୍ରାଣ ପତି ଯୋଗଦେଇ ରାଜ୍ୟରେ କାମ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରି ରାଜ୍ୟ ସରକାର ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। ଅନ୍ୟତମ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ଶୁଭଙ୍କର ଜେନା ଓ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ଯୋଗଦେଇ ରାଜ୍ୟ ସରକାର ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକ ବୀମା ରାଶି ବୃଦ୍ଧି ଓ ପେନ୍ସନ୍ ପ୍ରଣୟନ କରିବାକୁ ଦାବି କରିଥିଲେ। ବରିଷ୍ଠ ସାମ୍ବାଦିକ ସରୋଜ କୁମାର ସାହୁଙ୍କ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ, ଶ୍ରୀବତ୍ସ ପାଢ଼ୀ, ଉପେନ୍ଦ୍ର ମହାନ୍ତି, ଯଦୁମଣି ସାହୁ, ପ୍ରତାପ କୁମାର ସିଂ, ବାବୁଲି ଚନ୍ଦ୍ର ଦାସ, ନାଲିନୀକାନ୍ତ ମଲ୍ଲିକ, କେଶବ ପଣ୍ଡା, ସ୍ୱାଗତ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ୍ ଦିବସରେ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ସୁଶୀଲ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରଖିବେ ସାମ୍ବାଦିକମାନଙ୍କ ସୁରକ୍ଷା।
ଆଜି ଜାତୀୟ ଖବରଦାତା ଦିବସ, ଯାହାକୁ ଇଂରାଜୀରେ କୁହାହେଉଛି ନ୍ୟାସନାଲ୍ ପ୍ରେସ୍ ଡେ। ମୁଁ ଆଜି କହିବି ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକତା ଗୋଟେ ଏମିତି ବ୍ୟବସ୍ଥା ଯେ ସାରା ବିଶ୍ୱରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାମ୍ବାଦିକମାନେ ଚାହିଁଲେ ଅନେକ କଥା କରିପାରୁଛନ୍ତି। ସାମ୍ବାଦିକମାନଙ୍କର ଯେଉଁ ଆବଶ୍ୟକତା ଅଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଏଇଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନଙ୍କୁ କେବେ ଅଣଦେଖା କରାଯିବା ଉଚିତ ନୁହେଁ। ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଏକ ଅଙ୍ଗ। ଗଣତନ୍ତ୍ର ଯଦି ଗୋଡ଼ ହୁଏ, ଗଣତନ୍ତ୍ର ଗୋଟେ ଅଙ୍ଗ ହୁଏ, ତାହେଲେ ଦୁଇ ଗୋଡ଼ ହେଉଛି ସାମ୍ବାଦିକ। ସାମ୍ବାଦିକମାନେ ଚାହିଁଲେ ଅନେକ କଥା କରିପାରିବେ। ତେଣୁ ସାମ୍ବାଦିକ ଯେତେବେଳେ ଆମର ଭାରତବର୍ଷ ହେଉ କି ରାଜ୍ୟ ହେଉ, ଏଠି ସାମ୍ବାଦିକମାନଙ୍କର ଭୂମିକାକୁ କେବେ ଅଣଦେଖା କରିବା ଉଚିତ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଅବଗତ ଅଛନ୍ତି। ସାମ୍ବାଦିକମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ପେନ୍ସନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମା କଥା କୁହନ୍ତୁ, ସବୁଗୁଡ଼ିକ ସେ ଠିକ୍ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥା ଦିନେ ନା ଦିନେ ପୂରଣ କରିବେ। ମୁଁ ଭାବୁଛି ସାମ୍ବାଦିକମାନଙ୍କର ଆଜି ପ୍ରେସ୍ ଦିବସରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ନିରପେକ୍ଷ ସାମ୍ବାଦିକତା ପରିବେଷଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଓୟୁଜେ ତିର୍ତ୍ତୋଲ ଶାଖା ସଭାପତି।
କ'ଣ ଆଜି?
ଆଜି ଜଗତସିଂହପୁର ଜିଲ୍ଲା ଓୟୁଜେ ଓ ତିର୍ତ୍ତୋଲ ଓୟୁଜେ ଶାଖା ଆନୁକୂଲ୍ୟରେ ଆମର ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି ଏବଂ ଏଥିରେ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା, ପ୍ରେସ୍ ଦିବସର ତାତ୍ପର୍ଯ୍ୟ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା ଏବଂ ଆଲୋଚନା କରାଯାଇ
ସମସ୍ୟା କ'ଣ ସମସ୍ୟା ବାବଦରେ ଆଲୋଚନା କରାଯାଇଛି? କ'ଣ କ'ଣ ସମସ୍ୟା ସମାଧାନ?
ସାମ୍ବାଦିକମାନଙ୍କର ବୀମା 2 ଲକ୍ଷ ଟଙ୍କା ହେଇଛି। ବୀମା ବୃଦ୍ଧି କିପରି ଅଧିକା, ବର୍ତ୍ତମାନ ବ୍ୟୟବହୁଳ ଖର୍ଚ୍ଚ ଭିତରେ ଏ ବୀମା ରାଶି କିପରି ବୃଦ୍ଧି ପାଇବ, ସେ ବିଷୟରେ ଆଲୋଚନା କରାଗଲା। ତାକୁ କେମିତି ନେଇ ରାଜ୍ୟ ସଂଗଠନ ବା ରାଜ୍ୟ ସରକାର ନିକଟରେ କେମିତି ଦାବି ଉପସ୍ଥାପନ ହେବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାହେଇଥିଲା।
ପେନସନ୍ ଆଉ ସୁରକ୍ଷା।
ପେନସନ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ବର୍ତ୍ତମାନ କିଛି ମାତ୍ରାରେ ବିପନ୍ନ ହେଇଛି। କେମିତି ସାମ୍ବାଦିକମାନେ ବିନା ଭୟ, ବିନା ଇଏରେ ନିଜର ବୃତ୍ତିକୁ ସମ୍ପାଦନ କରିପାରିବେ, ସେ ବିଷୟରେ ମଧ୍ୟ ବିଶଦ ଭାବେ ଆଲୋଚନା ହେଇଥିଲା।
Thank you.